मुझे मारने के लिए बोला गया था।
तुझे मारने के लिए?
अरे मुझे नहीं, तुझे मारने के लिए मुझे बोला गया था।
कौन बोला?
साहब, मैं सुपारी लेता हूँ। हमारा धंधे का उसूल है, हम लोग पार्टी का नाम नहीं बताते साहब।
अबे तेरे उसूल की ऐसी तैसी।
ତ ଭାଇ, ମୁମ୍ବାଇ କାଲି ମ୍ୟାଚ୍ଟି ହାରିଯାଇଛି। ଭାଇ, ବହୁତ ସହଜ ମ୍ୟାଚ୍ ଥିଲା, କିନ୍ତୁ ଭାଇ ମୁମ୍ବାଇ ଭାଇ ସହଜ ଚେସ୍ ମଧ୍ୟ କରିପାରିଲା ନାହିଁ। ଭାଇ, ମୁଁ କହୁଛି କାଲି ମ୍ୟାଚ୍କୁ ଛାଡ଼ିଦିଅ, ଟିକେ ଯାଅ ତା ପୂର୍ବ ମ୍ୟାଚ୍କୁ। ଯେଉଁ ମ୍ୟାଚ୍ଟି ଖେଳ ହେଇଥିଲା କେକେଆର୍ ଏବଂ ଏସ୍ଆର୍ଏଚ୍ ମଧ୍ୟରେ, ସେଇ ମ୍ୟାଚ୍ରେ କେକେଆର୍ ପାଇଁ ଇମ୍ପାକ୍ଟରେ ଆସିଥିଲେ ବୈଭବ ଅରୋରା। କେକେଆର୍ ପାଇଁ ବୈଭବ ଅରୋରା ଇମ୍ପାକ୍ଟ ବାଲା ପରଫର୍ମାନ୍ସ ଦେଇକି କେକେଆର୍କୁ ମ୍ୟାଚ୍ ମଧ୍ୟ ଜିତେଇଥିଲେ। ଆଉ କାଲି ମୁମ୍ବାଇ ପାଇଁ ଆସିଥିଲେ ଇମ୍ପାକ୍ଟରେ ତିଲକ ବର୍ମା। ଆଉ ଭାଇ, ଏଇଭଳି ଇମ୍ପାକ୍ଟ ଦେଖେଇଲେ ଯେ ଭାଇ ଓପୋଜିସନ ଟିମ୍ ମ୍ୟାଚ୍ ଜିତିଗଲା। ଯେତେବେଳେ ମୁମ୍ବାଇକୁ ଦରକାର ଥିଲା ବଡ଼ ବଡ଼ ସଟ୍, ସେତେବେଳେ ତିଲକଙ୍କ ବ୍ୟାଟ୍ରୁ ବାଉଣ୍ଡ୍ରି ହିଁ ଆସୁନଥିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଆ ଯେ କାଲି ମୋ ଭିଡ଼ିଓରେ ମୁଁ କହିଥିଲି କି ସବୁଠୁ ଅଧିକ ରନ୍ ମୁମ୍ବାଇ ପାଇଁ ତିଲକ ବର୍ମା କରିବେ। ଭାଇ, ଅଧିକ ରନ୍ ଦୂରର କଥା, ଭାଇଙ୍କ ବ୍ୟାଟ୍ରୁ ରନ୍ ବହୁତ କଷ୍ଟରେ ଆସୁଥିଲା। କାଲି ତିଲକ ବର୍ମା ବହୁତ ଷ୍ଟ୍ରଗଲ କରିବା ପରେ ଫାଇନାଲି ରିଟାୟାର୍ଡ ଆଉଟ୍ ହେଇଗଲେ। ଜଣା ନାହିଁ ତାଙ୍କୁ କିଏ ଫୋର୍ସ କରେଇଛି କି ଭାଇ ତୁ ପଳେଇଆ, କି ତିଲକ ବର୍ମା ନିଜେ ନିଜେ ଗ୍ରାଉଣ୍ଡ ବାହାରକୁ ପଳେଇଛନ୍ତି। କିନ୍ତୁ ଭାଇ, ଡିସିସନ ତ ବହୁତ ବହୁତ ଭୁଲ ଡିସିସନ ଥିଲା। ତିଲକ ବର୍ମାଙ୍କୁ ଲାଷ୍ଟ ଯାଏଁ ଭାଇ ପଡ଼ିଆ ରହିବାର ଥିଲା। ଭାଇ, ସେଟ୍ ହେଇଯାଇଥିଲେ, ହଁ, ବ୍ୟାଟ୍ରେ ବଲ୍ ବାଜୁନଥିଲା, ହେଲେ ଭାଇ ଲାଷ୍ଟ ଯାଏଁ ଖେଳିବାର ଥିଲା। ଯିଏ ବି ଡିସିସନ ନେଇଛି ତିଲକ ବର୍ମାଙ୍କୁ ବାହାରକୁ ଆଣିବା ପାଇଁ ବିନା ଆଉଟ୍ ହେଇକି, ଭାଇ ସେ ଡିସିସନ ପୁରା ଭୁଲ। ସେ ତିଲକ ବର୍ମା ହେଇଥାନ୍ତୁ କି ମହେଲା ଜୟବର୍ଦ୍ଧନ ହେଇଥାନ୍ତୁ, ଭାଇ ପୁରା ଭୁଲ ଡିସିସନ ନେଇଛନ୍ତି। କାଲି ଯେଉଁଭଳି ତିଲକ ବର୍ମା ଖେଳୁଥିଲେ, ଭାଇ ମୋର ଗୋଟେ ମ୍ୟାଚ୍ କଥା ମନେ ପଡ଼ିଗଲା। 2016 ମସିହା ଜାନୁଆରୀ 31କୁ ଯାଆନ୍ତୁ, ମ୍ୟାଚ୍ ଚାଲିଥିଲା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, ଥାର୍ଡ ଟି20 ଅଷ୍ଟ୍ରେଲିଆରେ ଖେଳ ହେଉଥିଲା। ସେଇ ମ୍ୟାଚ୍ରେ ମଧ୍ୟ କିଛି ଏଇଭଳି 19 ଓଭର ଯାଏଁ ଯୁବରାଜ ସିଂଙ୍କ ବ୍ୟାଟ୍ରେ ବଲ୍ ବାଜୁନଥିଲା। ରନ୍ ଦରକାର ଥିଲା 197, ହେଲେ ଯୁବରାଜ ସିଂଙ୍କ ବ୍ୟାଟ୍ରେ ବଲ୍ ବାଜୁନଥିଲା। କିନ୍ତୁ ତାପରେ ଫାଇନାଲ ଓଭରର ଫାଷ୍ଟ ଦୁଇଟି ବଲ୍ରେ ଯୋଉ ମାଡ଼ ଦେଇଛନ୍ତି ଭାଇ, ସେଇଠୁ ହିଁ ମ୍ୟାଚ୍ ଚେଞ୍ଜ ହେଲା। ଭାଇ, ସିଏ ବି ତାଙ୍କ ବ୍ୟାଟ୍ରେ ବଲ୍ ବାଜୁନଥିଲା, ହେଲେ ଲାଷ୍ଟରେ ମ୍ୟାଚ୍ ପୁରା ଚେଞ୍ଜ କରିଦେଲେ। କାଲି କିଛି ସେଇଭଳି ହେଇପାରିଥାନ୍ତା ଯଦି ତିଲକ ବର୍ମା ଲାଷ୍ଟ ଯାଏଁ ପଡ଼ିଆରେ ରହିଥାନ୍ତେ। ଆଉ ଭାଇ, ସେମିତିରେ ଦେଖିବାକୁ ଗଲେ ମିଚେଲ ସାଣ୍ଟନର ଅପେକ୍ଷା ତିଲକ ବର୍ମା ଫାର ବେଟର ବ୍ୟାଟ୍ସମ୍ୟାନ୍। ତ ଲାଷ୍ଟ ଯାଏ ରହିବାର ଥିଲା। କିଏ ଜାଣିଛି ଲାଷ୍ଟ ଓଭରରେ ତିଲକ ବର୍ମା କିଛି କମାଲ କରିଦେଇଥାନ୍ତେ। ଆଉ ସେମିତିରେ ଦେଖିବ ଯଦି ଲାଷ୍ଟକୁ ହାର୍ଦ୍ଦିକ ପାଣ୍ଡ୍ୟା ସାଣ୍ଟନରଙ୍କ ଉପରେ ଭରସା ହିଁ ଦେଖାଉନଥିଲେ କି ଭାଇ ତାକୁ ଷ୍ଟ୍ରାଇକ୍ ଦେବି ବୋଲି। ତ ଭାଇ, ତିଲକ ବର୍ମା ଥିଲେ, ଆଟଲିଷ୍ଟ ସେଟ୍ ଥିଲେ, ବ୍ୟାଟ୍ରେ ବାଜୁନଥିଲା, ହେଲେ ବି ଭାଇ ବ୍ୟାଟ୍ ଚଲେଇଥିଲେ। ମେ ବି କିଏ ଜାଣିଛି ଭାଇ, କ୍ରିକେଟରେ କିଛି ହେଇପାରେ, ମୁମ୍ବାଇ ମ୍ୟାଚ୍ ଜିତି ପାରିଥାନ୍ତା। ଛାଡ଼, ମୁମ୍ବାଇ ତ ମ୍ୟାଚ୍ ହାରି ଯାଇଛି। ଚାରୋଟି ମ୍ୟାଚ୍ରୁ ତିନିଟା ମ୍ୟାଚ୍ ମୁମ୍ବାଇ ହାରି ସାରିଲାଣି। ଯୋଉ ଗୋଟେ ମ୍ୟାଚ୍ ଜିତିଥିଲା ଏଗେନଷ୍ଟ କେକେଆର୍, ୱାନ୍ ସାଇଡ୍ ଜିତିଥିଲା। ବାକି ତିନିଟା ମ୍ୟାଚ୍ ତ ମୁମ୍ବାଇ ହାରି ଯାଇଛି। ବାକି ଭାଇ, ଆଜିକାଲି କ'ଣ ହେଇଛି କେଜାଣି, ଯୋଉ ଟିମ୍ ସେକେଣ୍ଡ ବ୍ୟାଟିଂ କରୁଛି ଭାଇ ସେ ଚେସିଂ କରିପାରୁନି। ଆଗରୁ ତ ଭାଇ ଯିଏ ବି ଟସ୍ ଜିତୁଥିଲା ଭାଇ ସେ ଅଧା ମ୍ୟାଚ୍ ଜିତି ଯାଉଥିଲା, କାହିଁକି ନା ସେକେଣ୍ଡ ବ୍ୟାଟିଂ କଲେ ଆଗରୁ ୱିନ୍ ହିଁ ଥିଲା, ରନ୍ ନଥିଲା। କିନ୍ତୁ ଏଇଥର ଭାଇ ଏଇ ଆଇପିଏଲ୍ରେ ସେକେଣ୍ଡ ବ୍ୟାଟିଂ କଲେ ମଧ୍ୟ ଟିମ୍ ମାନେ ଚେସ୍ କରିବାରେ ଅସଫଳ ହେଉଛନ୍ତି। କାଲି ହାର୍ଦ୍ଦିକ ଭାଇ ଟସ୍ ଜିତିକି ଲକ୍ଷ୍ନୌକୁ ବ୍ୟାଟିଂ ଦେଲେ। ଆଉ ତାପରେ ଲକ୍ଷ୍ନୌର ଓପନର ଯୋଉଭଳି ଆରମ୍ଭ କାଲି କରିଥିଲେ, ମିଚେଲ ମାର୍ଶ, ମାର୍କରମ ଦି ଜଣ ଭାଇ ବଢିଆ ଷ୍ଟାର୍ଟ ଦେଲେ। ଭାଇ, ମାର୍କରମ ତ କିଛି କରିନି ପାୱାର ପ୍ଲେରେ, କିନ୍ତୁ ମିଚେଲ ମାର୍ଶ ଭାଇ ପୁରା ପାୱାର ପ୍ଲେଟା ସେ ନିଜେ ଏକଲା ହିଁ ଖେଳିଛି। ଦେଖିବାକୁ ଗଲେ ମିଚେଲ ମାର୍ଶ 6 ରନରେ ଆଉଟ୍ ହେଇଯାଇଥିଲା, କିନ୍ତୁ କେହି ରିଭ୍ୟୁ ହିଁ ନେଲେନି। କିନ୍ତୁ ତାପରେ ଗୋଟେ ବି ସେ ଚାନ୍ସ ଦେଇନି, ବହେ ସେକିଛି। ମିଚେଲ ମାର୍ଶ ତା କାମ କରିକି ପେଭିଲିୟନ ପଳେଇଲା। ତାପରେ ଆସିଲେ ନିକୋଲାସ ପୁରନ, ସେ ମଧ୍ୟ କିଛି ଖାସ କରିପାରିନଥିଲେ। ଭାଇ, ଗୋଟେ ପିଲା କ'ଣ ସବୁ ମ୍ୟାଚରେ ବାଡ଼େଇବ? କାଲି ଗୋଟେ ଦିନ ଅଫ୍ ଡେ ଥିଲା ନିକୋଲାସ ପୁରନ ପାଇଁ, ତ ସିଏ ବି ଶସ୍ତାରେ ଚାଲିଲା। ଆଉ ତାପରେ ଆସିଲେ ଆମ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ରିଷଭ ପନ୍ତ, 27 କୋଟି ବାଲା। ଭାଇ, ଲାଗୁଥିଲା କାଲି ଯାହା ଆଗରୁ ହେଇଯାଇଛି ହେଇଯାଇଛି, କାଲି କିନ୍ତୁ ଭାଇ ପକ୍କା ବହେ ବାଡ଼େଇବେ, କାହିଁକି ନା ପୁରା ଷ୍ଟାର୍ଟ ମିଳିଯାଇଥିଲା। ଆଉ ସେମିତିରେ ବି କାଲି ପିଚ୍ ଭଲ ଥିଲା। 2 ରନ୍।
ये शर्म नहीं आता है? ये तेरा वजह से मेरा आत्महत्या करने का टाइम आ गया है।
ଆଉ ରିଷଭ ପନ୍ତ ଭାଇ କାହିଁକି ଏମିତି ଫ୍ଲପ୍ ହେଉଛନ୍ତି, ତା ଉପରେ ମଧ୍ୟ ଏକ ଭିଡ଼ିଓ ବନେଇଛି ସର୍ଟସରେ, ଆପଣ ସେଇଟା ମଧ୍ୟ ସର୍ଟ ସେକ୍ସନରେ ଯାଇକି ଚେକ୍ ଆଉଟ୍ କରିପାରିବେ। ଷ୍ଟାର୍ଟିଂରେ ଲକ୍ଷ୍ନୌ ବ୍ୟାଟ୍ସମ୍ୟାନ୍ ଯେଉଁଭଳି ମାଡ଼ ଦଉଥିଲେ ଭାଇ, ଲାଗୁଥିଲା ଆଜି 220 ପକ୍କା ଛୁଇଁବ। କିନ୍ତୁ ତାପରେ କମ୍ବ୍ୟାକ୍ କଲେ କୁମ୍ଫୁ ପାଣ୍ଡ୍ୟା। ଭାଇ, କ'ଣ ବୋଲିଂ କରିଛନ୍ତି ଭାଇ! ନେଇଛନ୍ତି ଟୋଟାଲ ଇନିଂସରେ ପାଞ୍ଚଟି ୱିକେଟ୍। ମାନେ ଟିମ୍ରେ ବୋଲ୍ଟ ଅଛି, ଚାହର ଅଛି, ଅଶ୍ୱିନୀ କୁମାର ଅଛି, ଏଇଭଳି ବୋଲର ସବୁ ଥାଇକି ବି ହାର୍ଦ୍ଦିକ ପାଣ୍ଡ୍ୟା କାଲି ଷ୍ଟାଣ୍ଡାର୍ଡ ବୋଲର ଥିଲେ ମୁମ୍ବାଇ ପାଇଁ। କାଲି ରୋହିତ ଭାଇ ଖେଳୁନଥିଲେ, କାହିଁକିନା ତାଙ୍କ ଆଣ୍ଠୁରେ ପ୍ରୋବ୍ଲେମ୍ ଥିଲା। ଜଣା ନାହିଁ ସତରେ ଥିଲା କି ତାଙ୍କୁ ଜାଣି ଶୁଣି ଏମିତି ମିଛ କହିକି ବସେଇଥିଲେ। କିନ୍ତୁ ଭାଇ, ରୋହିତ ଭାଇ ନ ଖେଳିକି ମଧ୍ୟ ଯେତେବେଳେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ହେଇଥିଲା, ସେ ଟାଇମ୍ ଆଉଟ୍ ସମୟରେ ଗୋଟେ କ୍ଲିପ୍ ଦେଖାଉଥିଲେ, କ୍ଲିପ୍ ଦେଖାଯାଉଥିଲା, ଟିଭିରେ ଦେଖାଉଥିଲେ, ଯୋଉଥିରେ କି ରୋହିତ ଭାଇ କହୁଥିଲେ, ସ୍ଲୋ ବଲ୍ ପକାଅ, ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବେ। ଆଉ ଭାଇ, କାଲି ସେଇ ଟ୍ରିକ୍ କାମ ଦେଇଛି। ପାଣ୍ଡ୍ୟା ଭାଇ ସ୍ଲୋ ବଲ୍ ପକେଇ ପକେଇ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଛନ୍ତି। ସେ ଯାହା ବି ହଉ, ଲକ୍ଷ୍ନୌ ଟିମ୍ ମିଲର, ଆୟୁଷ ବଦୋନି ଦ୍ୱାରା 200ରେ ପହଞ୍ଚିଗଲା। ଆଉ ସେ 200କୁ ପିଛା କରିବାକୁ ଯାଇ ମୁମ୍ବାଇ ଟିମ୍ ଭାଇ, ତାଙ୍କ ଓପନର ତ କେବେ ବି ମାନେ ଗୋଟେ ଓପନର ତାଙ୍କର ଷ୍ଟାର୍ଟ ହିଁ ଦେଇପାରୁନାହାନ୍ତି। ରୋହିତ ଶର୍ମା ଥିଲେ, ଦୁଇ ତିନିଟା ବଲ୍ ଖେଳିକି ଆଉଟ୍ ହେଉଥିଲେ। କାଲି ରିଆନ ରିକେଲଟନ, will Jacks ଆସିଥିଲେ, ସେମାନେ ମଧ୍ୟ ଫ୍ଲପ୍ ହେଲେ। ଆଉ ତାପରେ ନମନ ଧୀର ଏବଂ ସୂର୍ୟା ଭାଇ ଯେଉଁଭଳି ବ୍ୟାଟିଂ କରୁଥିଲେ, ଲାଗିଲା ଇଜିଲି ଚେସ୍ ହବ ଲକ୍ଷ୍ନୌ ପାଇଁ। ଯେତେବେଳେ ସମସ୍ତେ ମାଡ଼ ଖାଉଥିଲେ, ଗୋଟେ ବୋଲର ଦିଗ୍ବେଶ ରାଥି ଭାଇ କାଲି କ'ଣ ବୋଲିଂ କରିଛି! 4 ଓଭରରେ ଦେଇଛି 21 ରନ୍ ଆଉ ଗୋଟେ ୱିକେଟ୍ ନେଇଛି ମଧ୍ୟ। ଭାଇ, ବିଶ୍ୱାସ ହଉନି, ଗୋଟେ ଟାଇମରେ ମୁମ୍ବାଇକୁ ଦରକାର ଥିଲା 30 ବଲରେ 60 ରନ୍, ହେଲେ ମୁମ୍ବାଇ ଟିମ୍ ହାରିଗଲା। ମାନେ ଓଭରକୁ 12, ଯୋଉଟାକି ପୁରା ଇଜିଲି ଗେଟେବୁଲ ଆଜିକାଲି ଆଇପିଏଲରେ। ମୁମ୍ବାଇରେ କ'ଣ ଭାଇ, ଏମିତି ଲାଗୁଛି ତିନି ଚାରିଟା ୱିକେଟ୍ ଗଲା ପରେ ଆଉ ତାଙ୍କର ବ୍ୟାଟ୍ସମ୍ୟାନ୍ ହିଁ ନାହାନ୍ତି। ତ ପୂର୍ବରୁ ମୁମ୍ବାଇ ପାଇଁ ଥିଲେ ପୋଲାର୍ଡ ଭାଇ, ସେ କମି ପୁରା ଦେଖାଯାଉଛି। ପୋଲାର୍ଡ ଭଳି ବ୍ୟାଟ୍ସମ୍ୟାନକୁ ମୁମ୍ବାଇ ଖୋଜିବାକୁ ପଡ଼ିବ। ଯେମିତି ଆରସିବି ପାଇଁ ଟିମ୍ ଡେଭିଡ୍ ଅଛି, ଲାଷ୍ଟକୁ ଆସିକି ବାଡ଼ଉଛି, ଯେତିକି ବଲ୍ ଖେଳୁଛି, କିଛି ସେଇଭଳି ବ୍ୟାଟ୍ସମ୍ୟାନ୍ ମୁମ୍ବାଇକୁ ଦରକାର, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାକୁ ସାଥ ଦେଇପାରିବ। କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ଆସୁ ଆସୁ ବାଡ଼େଇ ପାରୁନାହାନ୍ତି। କିନ୍ତୁ ପୋଲାର୍ଡ ଗୋଟେ ଥିଲା ଭାଇ, ଦୁଇ ତିନିଟା ବଲ୍ ଖେଳିବ, ମାରିବ ଅଲଗା ପ୍ରକାର। ଆଉ କାଲିର ମ୍ୟାନ୍ ଅଫ୍ the match ଥିଲେ ଦିଗ୍ବେଶ ରାଥି। ଗୋଟେ ୱିକେଟ୍ ନେଇଥିଲେ ନମନ ଧୀରଙ୍କର, କିନ୍ତୁ ଭାଇ ବୋଲିଂ ଟପ୍ କ୍ଲାସର କରିଥିଲେ। ଆଉ ଭାଇ, କାଲି ସୂର୍ୟା ଭାଇ ଏତେ ଭଲ ଇନିଂସ ଖେଳିବା ସତ୍ତ୍ୱେ ମୁମ୍ବାଇ ଟିମ୍ ଭାଇ 12 ରନରେ ହାରିଗଲା। ଆଉ ଏଇ ମ୍ୟାଚ୍ ପରେ ଯଦି ପଏଣ୍ଟ ଟେବୁଲକୁ ଦେଖିବା, ମୁମ୍ବାଇ ଓ ଲକ୍ଷ୍ନୌ, ମୁମ୍ବାଇ ବର୍ତ୍ତମାନ ଅଛି 7 ନମ୍ବରରେ, ଲକ୍ଷ୍ନୌ 6 ନମ୍ବରକୁ ପଳେଇଛି 4 ପଏଣ୍ଟ ସହ। ମୁମ୍ବାଇ ଗୋଟେ ମ୍ୟାଚ୍ ଯାଇ ଜିତି ପାରିଛି ଆଉ 2 ପଏଣ୍ଟ ସହ 7 ନମ୍ବରରେ ଅଛି। ବାକି ଷ୍ଟିଲ୍ ଏବେ ବି ପଞ୍ଜାବ ଟପ୍ରେ ଅଛି ଆଉ ଲାଷ୍ଟରେ ହାଇଦ୍ରାବାଦ ଅଛି। ବାକି ଆଜି ମ୍ୟାଚ୍ ଅଛି ଚେନ୍ନାଇ ଭର୍ସେସ୍ ଦିଲ୍ଲୀ ଫାର୍ଷ୍ଟ ମ୍ୟାଚ୍ ଏବଂ ସେକେଣ୍ଡ ମ୍ୟାଚ୍ଟି ଅଛି ପଞ୍ଜାବ ଭର୍ସେସ୍ ରାଜସ୍ଥାନ। ଚେନ୍ନାଇ ଭର୍ସେସ୍ ଦିଲ୍ଲୀ ମ୍ୟାଚ୍ଟା ଯୋଉଟାକି ଚେନ୍ନାଇରେ ଖେଳାଯିବ। ଭାଇ, ଚେନ୍ନାଇର ତ କ'ଣ ହେଇଛି କେଜାଣି, ଚେସ୍ କରିପାରୁନି। ଚେନ୍ନାଇ କୋଉଭଳି ବ୍ୟାଟ୍ସମ୍ୟାନ୍ ରଖିଛି କେଜାଣି ଭାଇ, ଚେସ୍ କଲେ ଚେନ୍ନାଇ ବାଲା ହଗି ପକଉଛନ୍ତି। ଆଉ ଗୋଟେ ଦିଲ୍ଲୀ ଭାଇ ବର୍ତ୍ତମାନ ଗୋଟେ ମ୍ୟାଚ୍ ହାରି ନାହିଁ, ପଞ୍ଜାବ ଭଳି ବଢିଆ ପରଫର୍ମାନ୍ସ ଦଉଛି ଭାଇ, ସମସ୍ତେ ତାଙ୍କର ଫର୍ମରେ ମଧ୍ୟ ଅଛନ୍ତି। ତ ଭାଇ, ପ୍ରଥମ ମ୍ୟାଚ୍ ଯଦି ପ୍ରେଡିକ୍ସନ କରିବା ଭାଇ, ମତେ ଲାଗୁଛି ପ୍ରଥମ ମ୍ୟାଚ୍ଟି ଚେନ୍ନାଇ ଜିତିବ। କାଲି କହିଥିଲି ମୁମ୍ବାଇ ଜିତିବ, ଭାଇ ମୁମ୍ବାଇ ହାରିଲା। ପରଦିନ କହିଥିଲି ଏସ୍ଆର୍ଏଚ୍ ଜିତିବ, ଏସ୍ଆର୍ଏଚ୍ ହାରିଲା। ତା ପରଦିନ କହିଥିଲି ଭାଇ, ତିନିଟା ଖଣ୍ଡେ ଭୁଲି ସାରିଲାଣି। ନାଇଁ, ତା ପରଦିନ ଠିକ୍ ଥିଲା, ତା ପୂର୍ବଟା। ତ ଆଜି କହୁଛି ଚେନ୍ନାଇ ଜିତିବ। ଆଉ ଚେନ୍ନାଇ ପାଇଁ ଅଧିକ ରନ୍ କରିପାରନ୍ତି ରଚିନ ରବୀନ୍ଦ୍ର, ଆଉ ଆରପଟେ ଦିଲ୍ଲୀ ପାଇଁ ଅଧିକ ରନ୍ କରିପାରନ୍ତି ଜେକ୍ ଫ୍ରେଜର ମ୍ୟାକଗର୍କ। ମୋତେ ଏହା ଲାଗୁଛି ଆଜି ଜେକ୍ ଫ୍ରେଜର ଚାଲିବ। ଆଉ ସେକେଣ୍ଡ ମ୍ୟାଚଟା ଯୋଉ ଅଛି ପଞ୍ଜାବ ଭର୍ସେସ୍ ରାଜସ୍ଥାନରେ, ସେଇ ମ୍ୟାଚଟି ଭାଇ ପଞ୍ଜାବ ଜିତିବ। ପଞ୍ଜାବ ତଗଡ଼ା ଫର୍ମରେ ଅଛି। ଯୋଉ ମାଡ଼ ଯୋଉ କହୁଛ ଏସ୍ଆର୍ଏଚ୍ ଦଉଛି, ରିଏଲ ମାଡ଼ ଦଉଛି ପଞ୍ଜାବ ବାଲା ଆସିକି ଯୋଉ ମାଡ଼ ବାଡ଼ଉଛନ୍ତି। ତ ପଞ୍ଜାବ ପାଇଁ ଅଧିକ ରନ୍ ଆଜି କରିପାରନ୍ତି। ଶ୍ରେୟସ ଆୟରଙ୍କର ବ୍ୟାଟ୍ ଆଜି ଆଉ ଥରେ ଚାଲିପାରେ। ବାକି ରାଜସ୍ଥାନ ପାଇଁ ଯଶସ୍ୱୀ ଜୟସ୍ୱାଲ ଭାଇ ପୁରା ଫ୍ଲପ୍ ଉପରେ ଫ୍ଲପ୍ ଚାଲିଛି। ଆଜି ଟାଇମ୍ ଆସିଯାଇଛି ଟିମ୍କୁ ସପୋର୍ଟ କରିବା ପାଇଁ। ଆଜି ମେ ବି ଜୟସ୍ୱାଲ ଅଧିକ ରନ୍ କରିପାରନ୍ତି। ତ କିଛି ଏଇଭଳି ମୋର ପ୍ରେଡିକ୍ସନ। ବାକି ଯଦି ଭିଡ଼ିଓ କିଛି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବା, ବାଏ।